ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶ ଦର୍ଶନ ସାରି, ଭକତ ପାଦେ ମୋ ଗଲା ବାହାରି। ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଜୟ ଜଗନ୍ନାଥ। 12 ମାସରେ 13 ଯାତ୍ରା ଯେମିତି, କାର୍ତ୍ତିକ ମାସରେ ପଞ୍ଚୁକ ମାସ ଚାଲିଛି, 5 ଦିନ। ନାଗାର୍ଜୁନ ବେଶ କରିଛି, ଭକ୍ତ ଯାଇଛି, ମନବାଞ୍ଛା ଦେଇଛି। କିପରି ଯାଇଛି, କଣ ପାଇଁ ଯାଇଛି? ପଞ୍ଚୁକ 6 ଦିନରେ ନାଗାର୍ଜୁନ ବେଶ କରି, ଆଜି ସେ ଦିନ ଆସିଛି 25 ବର୍ଷରେ ଥରେ। ପଞ୍ଚୁକ 6 ଦିନରେ ନାଗାର୍ଜୁନ ବେଶ ପରେ, ଆଜି ସେ ଦିନ ଆସିଛି 25 ବର୍ଷରେ ଥରେ। ଆସିଲି ଶ୍ରୀକ୍ଷେତ୍ର, ଧନ୍ୟ ହେଲା ନେତ୍ର। ଆସିଲି ଶ୍ରୀକ୍ଷେତ୍ର, ଧନ୍ୟ ହେଲା ନେତ୍ର। ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ବେଢ଼ାରେ ବୁଲି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ। ଭକ୍ତ ଯେତେବେଳେ ବେଢ଼ା ଭିତରେ ପଶି ଯାଇଛି, ନାଗାର୍ଜୁନ ବେଶ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତର ଆଗମନ ଘଟିଛି ପୁରୀର ଶ୍ରୀମନ୍ଦିର ବେଢ଼ା। ଏତେ ଦଳା ଚକଟା, ଭକ୍ତଟିଏ ତଳେ ପଡ଼ିଯାଇଛି ବେଢ଼ା ଭିତରେ, ଉତ୍ତର ଦ୍ୱାର ତଳେ ପଡ଼ିଯାଇଛି। ଗଦଗଦ ସହ ଯେତେବେଳେ ତଳେ ପଡ଼ିଯାଇଛି ଭକ୍ତ, ଭକ୍ତମାନଙ୍କ ପାଦରେ ତାର ପ୍ରାଣ ପଡ଼ିଯାଇଛି। ଭାବର ସହ କହୁଛି, କଣ କହୁଛି? ଭକତ ଭିତରେ ତାହା ଯାଉଛି ଦରକାର।